ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରୁ ଆଜି ପର୍ଯ୍ୟନ୍ତ ରେକୀ ମିଶନ ଓଡ଼ିଶା ପକ୍ଷରୁ ଭକ୍ତମାନଙ୍କ ପାଇଁ ଯୋଗାଇ ଦେଉଛନ୍ତି ଅନନ୍ୟ ସେବା। ସକାଳ 6ଟାରୁ 8ଟା ଶତାଧିକ ଶକ୍ତିସେନା ଓ ଗୁରୁସେନାମାନେ ନରେନ୍ଦ୍ର ପୋଖରୀ ଓ ଏହାର ଆଖପାଖ ଅଞ୍ଚଳ ସଫେଇ କରୁଛନ୍ତି। ପରେ ପରେ 9ଟାରୁ 11ଟା ପୁରୀ ଆସିଥିବା ଭକ୍ତମାନଙ୍କୁ ହାଲୁଆ ଓ ଚା ଯୋଗାଇ ଦିଆଯାଉଛି। ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଖେଚୁଡ଼ି, ବୁଟ ଆଳୁ କଖାରୁ ତରକାରୀ ଓ ଖଟା ଯୋଗାଇ ଦିଆଯାଉଛି। ପ୍ରତିଦିନ ସହସ୍ରାଧିକ ଭକ୍ତ ଏହି ରନ୍ଧା ଖାଦ୍ୟକୁ ଖାଇଥାନ୍ତି। ଖାଲି ସେତିକି ନୁହେଁ, ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ରେକୀ ମିଶନ ପକ୍ଷରୁ ଗୁରୁଜୀଙ୍କ ସହ ଗୁରୁସେନାମାନେ ଶରଧାବାଲିରେ ଅହୋରାତ୍ର ଉପସ୍ଥିତ ରହି ଭଜନ କୀର୍ତ୍ତନ କରୁଥିବା ସାଧୁସନ୍ଥମାନଙ୍କୁ ଚା ବିସ୍କୁଟ ବଣ୍ଟନ କରୁଛନ୍ତି। ରଥଯାତ୍ରାରୁ ଆରମ୍ଭ ହୋଇଥିବା ରେକୀ ମିଶନ ଏହି ମହାନ ଭକ୍ତ ସେବା ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ବୋଲି ରେକୀ ମିଶନ ଭକ୍ତ ସେବାର ସଂଯୋଜକ ବାପି ବରାଳ, ଜନସମ୍ପର୍କ ପ୍ରତିନିଧି ଭାରତ ଭୂଷଣ ରାୟଙ୍କ ନିକଟରୁ ପ୍ରକାଶ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।